ନମସ୍କାର friends, welcome to Competition Success. ମୁଁ ସତ୍ୟ ଆପଣମାନଙ୍କ ପାଇଁ ନେଇଯାଇଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିଏ, ଯାହାକି ଓ ଜେ ଏ ଟି
JTA ତରଫରୁ ଆସିଛି।
ଯାହାକି ଆପଣମାନଙ୍କର ନିହାତି ଜାଣିବା ଦରକାର ଏବଂ ଯାହାକି ଆପଣମାନଙ୍କର ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବିରେ ଏଇ ଯେଉଁ କ'ଣ ରହିଛି, କେବେ ଷ୍ଟ୍ରାଇକ୍ ହେବ ଏବଂ କେତେ ମାତ୍ରାରେ ପିଲା ଯୋଗ ଦେବା ଦରକାର, ନହେଲେ ଆଉ ବାହାରିବାର ଚାନ୍ସେସ୍ ନାହିଁ, ଆପଣମାନେ ନିଶ୍ଚିତ ଭାବରେ ହାରିଯିବେ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, ଯାହାକି ଆପଣମାନଙ୍କର ଭାଗ୍ୟ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ନିର୍ଭର କରେ। କାରଣ ଏଇଥର ଯଦି ଆପଣମାନେ ଯୋଗଦାନ ନ କରିବେ, କେବେ ହେଲେ ଆପଣମାନେ ଆଉ ଚାକିରିର ବାହାରିବାର ଚାନ୍ସେସ୍ ନାହିଁ ଏ ବର୍ଷ। ସେଥିଲାଗି ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କୁ କମେଣ୍ଟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା କ'ଣ ରହିଛି ସୂଚନା। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଓଜଡା ତରଫରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ସ୍କ୍ରିନ୍ରେ, ଯାହାକି ଆମର 3 ତାରିଖରେ ଯେଉଁ ଗୋଟେ ମିଟିଂ ହେଇଥିଲା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସବୁ ପ୍ରେସିଡେଣ୍ଟ ମାନେ, ହେଡ୍ ମାନେ ଆସିକି ଯୋଗଦାନ ଦେଇଥିଲେ ଏବଂ ସେ ମିଟିଂରେ ଯାହାକି ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତିର କ'ଣ ରହିଛି, କେବେ ଆମେ ଷ୍ଟ୍ରାଇକ୍କୁ ଯିବା, ସେ ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ରହୁଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆପଣମାନେ 100ରୁ 100% ଆସି ଯୋଗଦାନ ଦିଅନ୍ତୁ, କାରଣ ଜଣେ ଅଧେ କି ଜଣେ କି ଦୁଇ ଜଣ ଯାଇ ଯୋଗଦାନ ଦେଇଦେଲେ ହେବନି। ଆମ ଯେତେକ ଅଣ ତାଲିମ, ଯେତିକି ତାଲିମ ପ୍ରାପ୍ତ ଶିକ୍ଷକ ଅଛନ୍ତି, ଯେ କେଉଁମାନେ ଯେଉଁ ମାନେ ଟିଚର ପାଇଁ ଆପଣମାନେ କେତେ ଦିନ ଆଗରୁ ମାନେ ରହି ଆସିଛନ୍ତି, ସେଥିପାଇଁ ଆପଣମାନେ ଘରେ ରହୁଛନ୍ତି। ଆପଣମାନେ କୌଣସି ସ୍କୁଲ ଖାଲି ପ୍ରାଇଭେଟ ସ୍କୁଲରେ ରହିଗଲେ ହେବନି। ଆପଣମାନେ ଜଣେ ଜଣେ ଯାଇ ଯୋଗଦାନ ଦିଏ ବି ସେ ହେବନି, କାରଣ 100% ଯାଇ ଯୋଗଦାନ ଦେବା ଦରକାର ଏବଂ ବିପୁଳ ସଂଖ୍ୟାରେ ଯୋଗଦାନ ଦେବା ଦରକାର। କାରଣ ସରକାର ଜାଣିପାରୁନାହାନ୍ତି କି ଆମର ଦାବି କିଛି, ସେ ଜାଣି ହିଁ ପାରୁନାହାନ୍ତି। ଚାଲନ୍ତୁ ଦେଖିବା କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖେଇ ଦେଉଛି କି ଆପଣମାନଙ୍କର ଯେଉଁ ହେଇଥିଲା କି ଆମର ସଣ୍ଡେରେ ଯେଉଁ ହେଇଥିଲା ଗୋଟେ ମିଟିଂ ହେଇଥିଲା ରବିବାର 3 ତାରିଖରେ, ସେ ମିଟିଂରୁ ଯାହାକି ନିର୍ଦ୍ଦେଶ ଆସିଛି କି ଆମେ 11 ତାରିଖ ଦିନ ଲୋୟର ପିଏମଜିରେ ଆମେ ଧାରଣା ଦେବା। ସବୁ ପିଲାଙ୍କୁ ମୁଁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପିଲାଙ୍କୁ ମୁଁ ମାନେ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ଆପଣମାନେ ନିଶ୍ଚିତ ଭାବରେ 100ରୁ 100% ଆସି ଯୋଗଦାନ ଦିଅନ୍ତୁ। କାରଣ ଏଇ ନିଶ୍ଚିତ ଭାବରେ ଷ୍ଟ୍ରାଇକ୍ଟା ହିଁ ଆମକୁ ଆମର ଭାଗ୍ୟ ପରିବର୍ତ୍ତନ କରିଦେବାର ପୁରା ଚାନ୍ସେସ୍ ରହିଛି। କାହିଁକି ନା ଏଇ ଷ୍ଟ୍ରାଇକ୍ ମାଧ୍ୟମରେ ଯଦି ନିଶ୍ଚିତ ଭାବରେ ଜେଟି ରିକ୍ରୁଟମେଣ୍ଟ ବାହାରୁଛି, ତାହେଲେ ଆପଣମାନେ ହିଁ ଙ୍କର ଲାଭ ହେଇପାରିବ ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ କେତେ ପିଲା କେତେ ଭଲ ଆମ ଭାଗ୍ୟ ପାଇଁ କେତେ ଭଲ କାମ କରୁଛନ୍ତି, କେତେ କନିଷ୍ଠ ଶିକ୍ଷକ ଭାଇମାନେ ସେମାନେ ଆଗକୁ ଯାଉଛନ୍ତି। ଆପଣମାନେ ତାଙ୍କୁ ହେଲ୍ପ କରନ୍ତୁ, କମ୍ ସେ କମ୍ ହେଲ୍ପ କଲେ ସେମାନେ ନିଶ୍ଚିତ ଭାବରେ ସକ୍ସେସ୍ ପାଇପାରିବେ, କାହିଁକି ଆମ ସ୍ୱପ୍ନ ସାକାର ହେଇପାରିବ। ଯଦି ଆପଣମାନେ ନ ଆସିକି ଯୋଗଦାନ ଦେବେ, ତାହେଲେ କେବେ ହିଁ ଆମର ସାକାର ହେଇପାରିବନି। ଆପଣମାନେ ସେମିତି ହିଁ ପ୍ରାଇଭେଟ ସ୍କୁଲ ଯାଉଥିବେ ହିଁ ଯାଉଥିବେ, କେବେ ହେଲେ ଆପଣମାନେ ଆଉ ଗଭର୍ଣ୍ଣମେଣ୍ଟ ପାଇପାରିବେନି। କାରଣ କେତେ ପିଲା ହେଲେଣି, ବହୁତ ପିଲା ହେଇଗଲେଣି। ସେଥିପାଇଁ ନିଶ୍ଚିତ ଭାବରେ ଆମମାନଙ୍କୁ ମାନେ 11 ନଭେମ୍ବର 11 2019ରେ ଯାଇକି ଲୋୟର ପିଏମଜି ଭୁବନେଶ୍ୱରରେ ଯାଇ ଯୋଗଦାନ ଦେବାକୁ ପଡ଼ିବ। ହଜାର ହଜାର ମାତ୍ରାରେ ଯୋଗଦାନ ଦେବାକୁ ପଡ଼ିବ। ଏଇଟା ହେଉଛି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଯାଇକି ଯୋଗଦାନ ଦିଅନ୍ତୁ। କାରଣ ଏଇ ଯେଉଁ ଆମ ଷ୍ଟ୍ରାଇକ୍ ହେବ, ଏଇଟା ସମସ୍ତେ ସବୁ ମନ୍ତ୍ରୀମାନଙ୍କ ପାଖକୁ ବି ଆମେ ପଠେଇଛୁ, ସମସ୍ତେ ବି ଆସିବେ ଓ ସବୁ ମାନେ ମିଡ଼ିଆ ଫିଡ଼ିଆ ବି ଆସିବେ, ସବୁ ଆସିବେ। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଓଜଡା ତରଫରୁ କ'ଣ ରହିଛି, ମୁଁ ସେଇଟା ବି ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖେଇ ଦେଉଛି। ଦେଖନ୍ତୁ ପିଲାମାନେ କେତେ ସବୁ ଆମର ଯାଇକି ମିଟିଂରେ ସବୁ ଯୋଗଦାନ ଦେଇଛନ୍ତି। ସବୁ 11ଟା ଡିଷ୍ଟ୍ରିକ୍ଟ ବି ଅଲରେଡ଼ି ବିକ୍ଷୋଭ ଚାଲି ସାରିଲାଣି, ମାନେ ସେମାନେ ବି ଆନ୍ଦୋଳନ କରିସାରିଲେଣି। ଏବଂ ଓଜଡା ତରଫରୁ କ'ଣ ଲେଟର ନମ୍ବର ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଲେଟର ନମ୍ବର 05/ ଓଜଡା ଆହ୍ୱାନ କ୍ରମେ ଗତ 3/11/2019 ତାରିଖ ଦିନ ଭୁବନେଶ୍ୱର ଆଇଜି ପାର୍କରେ ହୋଇଥିବା ବୈଠକରେ ବିଧିବଦ୍ଧ ଭାବେ ନୂତନ ସଂଘର ଗଠନ କରାଯାଇଛି, ଯାହାର ନାମ ଓଷ୍ଟା ରଖାଯାଇଛି। ଏଥିରେ ସର୍ବସମ୍ମତିକୁ ଆଧାର କରି ନୂତନ କର୍ମଚାରୀ ଚୟନ କରାଯାଇଛି। ସେମାନଙ୍କର ନାମ ଓ ନମ୍ବର ଓଷ୍ଟା ତରଫରୁ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଇଛି। ଦେଖନ୍ତୁ, ମୁଁ ସେମାନଙ୍କର ନମ୍ବର ବି ମଧ୍ୟ ଜଣାଇ ଦେଉଛି। ଆପଣମାନେ ଯଦି ଜାଣିବାକୁ ଚାହିଁବେ, ସେ କିଛି ଅଧିକା ଇନଫର୍ମେସନ୍, ସେମାନଙ୍କୁ ମଧ୍ୟ କଲ୍ କରିପାରିବେ। ଦେଖନ୍ତୁ, ମୁଁ ସେମାନଙ୍କ ନମ୍ବର ବି ଡାକି ଦେଉଛି। ଧନଞ୍ଜୟ ଜେନା, ଡେଜିଗ୍ନେସନ୍ ପ୍ରେସିଡେଣ୍ଟ ଏବଂ ସେ କେଉଁଠିକାର ନା ବାଲେଶ୍ୱର। ତାଙ୍କ ନମ୍ବର ହେଉଛି 7008150729। ଦେଖନ୍ତୁ, ଯେତିକି ବାଲେଶ୍ୱର ପିଲା ଦୟାକରି ୟାଙ୍କୁ କଣ୍ଟାକ୍ଟ କରନ୍ତୁ, କାରଣ ଅଧିକା ଇନଫର୍ମେସନ୍ ପାଇପାରିବେ। ଏବଂ 2 ନମ୍ବର କଥା ହେଉଛି ସନ୍ତୋଷ କୁମାର ସାହୁ, ଭାଇସ୍ ପ୍ରେସିଡେଣ୍ଟ କଟକର, ଯାହାକି ତାଙ୍କ ନମ୍ବର ରହିଛି 9337335713।
ଯାହାକି କଟକର ସବୁ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ନିଶ୍ଚିତ ଭାବରେ ୟାଙ୍କୁ କଣ୍ଟାକ୍ଟ କରନ୍ତୁ ଏବଂ କେବେ କେତେବେଳେ ଯାଇକି ପହଞ୍ଚିବେ ସେମାନେ ନିଶ୍ଚିତ ଭାବରେ ସେମାନେ କହିଦେବେ, କାରଣ ଆମମାନଙ୍କ ପାଇଁ ସେମାନେ ହିଁ ବାହାରିଛନ୍ତି, ଆମେ ତାଙ୍କୁ ହେଲ୍ପ କରିବା ଦରକାର। ଆଉ ଗୋଟେ କଥା ହେଉଛି, ଆଉ ଦେଖନ୍ତୁ, ଜୀବନ ବନ୍ଧୁ ଭୋଇ, ଜେନେରାଲ ସେକ୍ରେଟାରୀ ପୁରୀର ଅଛନ୍ତି, ଯାହାକି ତାଙ୍କ ନମ୍ବର ହେଉଛି 9090949787। ଯାହାକି ମୁଁ ଯେଉଁ ନମ୍ବରଟା ଡାକୁଛି, ସେଟାକୁ ଆଉ ଥରେ ମଧ୍ୟ ଆପଣମାନେ ସ୍କ୍ରିନସଟ୍ରେ ଦେଖିପାରିବେ, ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ଗୋଟେ ଦେଖନ୍ତୁ, କିଶୋର ଚନ୍ଦ୍ର ସାହୁ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଭଦ୍ରକର, ତାଙ୍କ ନମ୍ବର ହେଉଛି 9778356564। ଏବଂ ତାଙ୍କର 5 ନମ୍ବର ହେଉଛି ପ୍ରିୟରଞ୍ଜନ ମହାପାତ୍ର, ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଇଛନ୍ତି, ଯାହାକି ତାଙ୍କର କଟକ, ତାଙ୍କର 878, ତାଙ୍କ ମୋବାଇଲ ନମ୍ବର ହେଉଛି 7894249268। ଏବଂ ଆଉ ହେଉଛି ରହିଲା ହେଉଛି କାର୍ତ୍ତିକ ସେଠୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ବାଲେଶ୍ୱରର, ତାଙ୍କ ନମ୍ବର ହେଉଛି 9583716590। ସୁଜିତ କୁମାର ମହାପାତ୍ର, ଭାଇସ୍ ପ୍ରେସିଡେଣ୍ଟ ସମ୍ବଲପୁରର। ସମ୍ବଲପୁର ସବୁ ପିଲାମାନଙ୍କୁ ଅନୁରୋଧ, ସେମାନେ କଣ୍ଟାକ୍ଟ କରନ୍ତୁ ସୁଜିତ କୁମାର ମହାପାତ୍ରଙ୍କୁ, ଭାଇସ୍ ପ୍ରେସିଡେଣ୍ଟ ଯିଏକି ଅଛନ୍ତି ସମ୍ବଲପୁରର। ତାଙ୍କର ମୋବାଇଲ ନମ୍ବର ହେଉଛି 7682889026। ଏବଂ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, କରୁଣାକର ପୃଷ୍ଟି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ମୟୂରଭଞ୍ଜର, ଯାହାକି ତାଙ୍କ ନମ୍ବର ହେଉଛି 8327787688। ଏବଂ ଆଉ ରହିଛି ଜ୍ୟୋତିରଞ୍ଜନ ଭୂୟାଁ, ଯାହାକି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଖୋର୍ଦ୍ଧାର। ଖୋର୍ଦ୍ଧା ପିଲାଙ୍କୁ ଅନୁରୋଧ, ସେମାନେ ଭାଇସ୍ ପ୍ରେସିଡେଣ୍ଟ ଯେଉଁ ଅଛନ୍ତି ଜ୍ୟୋତିରଞ୍ଜନକୁ ନିଶ୍ଚିତ ଭାବରେ ସାକ୍ଷାତ କରନ୍ତୁ। ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଉଛି, 7008160844। ଏବଂ ଆଉ ରହିଲେ ଏଲିନା ସାହୁ, ଯାହାକି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଜଗତସିଂହପୁରର, ତାଙ୍କ ମୋବାଇଲ ନମ୍ବର ଆସିନି। ଆଉ ହେଉଛି ରହିଲା ହେଉଛି ପ୍ରଶାନ୍ତ କଳ୍ପନା ଚାପିଆ, ତାଙ୍କର ହେଉଛି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କେଉଁଝରର, ତାଙ୍କ ମୋବାଇଲ ନମ୍ବର ଦିଆଯାଇନି। ଆଉ ଗୋଟେ ହେଉଛି କ'ଣ, ଦୀପ୍ତିରଞ୍ଜନ ଗୁରୁ ଅଛନ୍ତି ଜଗତସିଂହପୁରର, ତାଙ୍କୁ ସବୁ ଭେଟନ୍ତୁ। ଆଉ ସ୍ମୃତିରଞ୍ଜନ ପ୍ରଧାନ କଟକର ଅଛନ୍ତି, ଯାହାକି ତାଙ୍କ ମୋବାଇଲ ନମ୍ବର ହେଉଛି, ମିଡ଼ିଆ କୋଅର୍ଡିନେଟର ସେ ଅଛନ୍ତି, 7326929220। ଏତିକି ଯେଉଁତିକି ନମ୍ବର କହିଲି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ପିଲା, ସେମାନେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ ଏବଂ 11 ତାରିଖ ଦିନ ଆପଣମାନେ ନିଶ୍ଚିତ ଭାବରେ ଯୋଗଦାନ ଦିଅନ୍ତୁ, ଯାହାକି ଆପଣମାନଙ୍କ ଭାଗ୍ୟକୁ ନିଶ୍ଚିତ ଭାବରେ ଚେଞ୍ଜ କରିପାରିବ। ସେଥିଲାଗି ଆପଣମାନେ ନିଶ୍ଚିତ ଭାବରେ, ଆଉ ଗୋଟେ କଥା ହେଉଛି, କାରଣ ଆମେ ଯଦି ଆମେ ଭାବିବା ଜଣେ ଆସିଲା ଆଉ ଆମେ କାହିଁକି ଯିବା, ଆମେ ସମସ୍ତେ ତ ଘରେ ରହିବା, ସେମାନେ ତ ଯାଇଛନ୍ତି, ଆଉ ଏଭଳିଆ ଭାବିଲେ କେବେ ହୋଇପାରିବନି। କାରଣ ଆମମାନଙ୍କୁ ହଜାର ହଜାର ସଂଖ୍ୟାର ଯୋଗଦାନ ହେବାର ଅଛି। କାରଣ ଯେତିକି ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର, ହଁ, ଏତିକି ସଂଖ୍ୟକ ମାନେ ଅନଏମ୍ପ୍ଲୟ ଅଛନ୍ତି, ମାନେ ଏମାନେ ଟିଚର ଅଛନ୍ତି କି ଆମେ ଦେଇପାରୁନୁ, ସେମାନେ ଜାଣିବା ଦରକାର। କାରଣ ଆମେ ଯଦି ଘରେ ରହିଯିବା, ତାହେଲେ କେବେ ହେଲେ ଆମର ସ୍ୱପ୍ନ ମାନେ ଡ୍ରିମ୍ ସଫଳ ହେଇପାରିବନି। ସେଥିଲାଗି ଯେଉଁ ପିଲାମାନେ ସେମାନେ ଆଗକୁ ଯାଇଛନ୍ତି, ତାଙ୍କୁ ଆମେ ହେଲ୍ପ କରିବା ଉଚିତ। କାରଣ ଆମେମାନେ ତ ଲାଗିପାରିବାନି, ସେଥିଲାଗି ଆମେମାନେ କାହିଁକି ତାଙ୍କୁ ହେଲ୍ପ ନ କରିବା? ଆମେ ନିଶ୍ଚିତ ଭାବରେ ହେଲ୍ପ କରିବା ଉଚିତ। ଏବଂ ଯେଉଁ ପିଲାମାନେ ଏସବୁ ଆଗକୁ ନେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଆସିଲେ ଆମେମାନେ ଖୁସି ହେବୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାକି ଆପଣମାନଙ୍କୁ ହେଲ୍ପ କରିପାରିବ, ଏବଂ ଲାଇକ୍ ମଧ୍ୟ କରନ୍ତୁ ଯଦି ଭଲ ଲାଗିଥାଏ। Thank you, Jay Hind.